Reporters Today, Odisha's fastest growing web news channel.
ରାଜ୍ୟର ଗରିବ ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର ଓ ଝାରସୁଗୁଡ଼ାର ନାମ ରହିଥିବା ବେଳେ ଏଠାରୁ ନାମାଙ୍କନ ଦାଖଲ କରିଥିବା ବିଭିନ୍ନ ଦଳର ପ୍ରାର୍ଥୀ କିନ୍ତୁ କୋଟି କୋଟି ଟଙ୍କାର ମାଲିକ। ସେମାନଙ୍କ ମଧ୍ୟରେ ରହିଛି ପାଟଣାଗଡ଼ରୁ ବିଜେପି ଟିକେଟରେ ଲଢୁଥିବା କେବି ସିଂଦେଓ, ଝାରସୁଗୁଡ଼ାରୁ ବିଜେଡି ବିଧାୟକ ପ୍ରାର୍ଥୀ ନବ ଦାସ, ବଲାଙ୍ଗୀର ଲୋକସଭା ବିଜେପି ପ୍ରାର୍ଥିନୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଜେଡି ଲୋକସଭା ପ୍ରାର୍ଥୀ କଳିକେଶ ସିଂଦେଓ, ବ୍ରଜରାଜନଗରରୁ ବିଜେପି ବିଧାୟିକା ପ୍ରାର୍ଥିନୀ ରାଧାରାଣୀ ପଣ୍ଡା, ବଲାଙ୍ଗୀର କଂଗ୍ରେସ ଲୋକସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। କେଭିଙ୍କ ସତ୍ୟପାଠ ଅନୁଯାୟୀ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 37,95,09,849 ଟଙ୍କା। ସେଥିରୁ ବ୍ୟାଙ୍କ ବାଲାନ୍ସ, ପ୍ରଭୃତି ଅଂଶଧନ, ଯାନବାହନ ଓ ଗହଣା 1,35,43,875 ଟଙ୍କା ଓ କ୍ୟାଶ 76 ଟଙ୍କା ରହିଛି। ସେହିପରି ନବଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 33,62,33,707 ଟଙ୍କା। ସଙ୍ଗୀତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 30 କୋଟି ଟଙ୍କା। ସେଥିମଧ୍ୟରୁ କୋଠା, ଗାଡ଼ି, ବ୍ୟବସାୟର ମୂଲ୍ୟ 27,01,28,000 ଟଙ୍କା ରହିଛି। କଳିକେଶ ସିଂଦେଓଙ୍କ ସମ୍ପତ୍ତିର ମୂଲ୍ୟ 13,97,92,228 ଟଙ୍କା ଥିବାବେଳେ 2014ରେ ଏହା 8 କୋଟି ଟଙ୍କା ଥିଲା। ରାଧାରାଣୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 3,20,44,176 ଟଙ୍କା ରହିଛି। ସମରେନ୍ଦ୍ରଙ୍କ ସମ୍ପତ୍ତିର ମୂଲ୍ୟ 1,59,85,277 ଟଙ୍କା ରହିଛି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।